ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଛି ବନ୍ଦର ନଗରୀ ପାରାଦ୍ୱୀପ। ବିଭିନ୍ନ ଶିଳ୍ପ ଅନୁଷ୍ଠାନ ସହିତ ପାରାଦ୍ୱୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜାକୁ ନେଇ ସୁଉଚ୍ଚ ତୋରଣରେ ଝଲସୁଛି ବନ୍ଦର ନଗରୀ। କୋଭିଡ କାରଣରୁ 3 ବର୍ଷ ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ବିଭିନ୍ନ ପୂଜା ମଣ୍ଡପରେ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ କାରୁକାର୍ଯ୍ୟରେ ଭରା ଦେବଶିଳ୍ପୀଙ୍କ ପୂଜା ମଣ୍ଡପ ଶୋଭାବର୍ଦ୍ଧନ କରୁଛି। ଚଳିତ ବିଶ୍ୱକର୍ମା ପୂଜାକୁ ଧୁମଧାମରେ ପାଳନ କରିବାକୁ ବନ୍ଦର ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ ସହିତ ବିଭିନ୍ନ ପୂଜା କମିଟିମାନଙ୍କ ତରଫରୁ ଜନଗହଳିକୁ ଲକ୍ଷ୍ୟ କରି କିପରି ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ପୂଜା ଦେଖିବେ, ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜିଠାରୁ 7 ଦିନ ଧରି ଆୟୋଜିତ ହେଉଥିବା ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ନେଇ ବିଭିନ୍ନ ପୂଜା କମିଟି ତରଫରୁ ସୂଚନା ମିଳିଛି। 3 ବର୍ଷ ଧରି ପାରାଦ୍ୱୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଦେଖିବାର ଅଞ୍ଚଳବାସୀ ବଞ୍ଚିତ ରହିଥିବା ବେଳେ ଚଳିତ ବର୍ଷ ପୂଜାରେ ଅସମ୍ଭବ ଜନଗହଳି ହେବା ନେଇ ପୂଜା କମିଟିମାନଙ୍କ ତରଫରୁ ଆଶା କରାଯାଉଛି। ଏନେଇ ବ୍ୟାପକ ପ୍ରସ୍ତୁତି ସହିତ ଦେବଶିଳ୍ପୀଙ୍କ ପୂଜା ଆଜିଠାରୁ ବନ୍ଦର ନଗରୀରେ ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ତଥା ଓଡ଼ିଶା ବାହାରରୁ ବ୍ୟବସାୟୀମାନେ ପାରାଦ୍ୱୀପରେ ପହଞ୍ଚି ନିଜ ନିଜର ବ୍ୟବସାୟ ପସରା ଖୋଲିଥିବା ଦେଖିବାକୁ ମିଳିଛି। ତେବେ ଆଜି ସକାଳଠାରୁ ବିଭିନ୍ନ ପୂଜା କମିଟି ତରଫରୁ ମହା ଆଡମ୍ବର ସହକାରେ ବିଶ୍ୱକର୍ମା ପୂଜା ନିମନ୍ତେ ରୋଷଣୀ, ବାଜାବାଣ ସହିତ କଳସ ଯାତ୍ରା ଆରମ୍ଭ ହୋଇଛି। Bureau report, Om TV Odia.